ସିରିଏଲ ବିଷୟ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣମାନେ ଆମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଡେରି ନକରି ଚାଲନ୍ତୁ। ଆଜି ଏବେ ପଲ୍ଲବୀଙ୍କୁ କହୁଛନ୍ତି ମାୟା, ହଁ, ମୁଁ ତୁମର କେବେ ଶୁଣିପାରିବିନି, ଆଉ ଏବେ ତୁମେ ମୋ ବହୁତ ଉପକାର କରିଛ, ଆଉ ଏମିତି କହୁଛନ୍ତି। କିନ୍ତୁ ଏବେ ମମତା ବି କହୁଛନ୍ତି, ନା, ତୋତେ ଛାଡ଼ି ଆମେ ରହିପାରିବୁନି, ଆଉ ତୁ ସେମିତି କହନା, ଆଉ ତୁ ଏଇଠି ରହିବୁ, ଏମିତି କହୁଛନ୍ତି। କିନ୍ତୁ ଏବେ ଉର୍ବଶୀ ଆସିଯାଇଛନ୍ତି ଆଉ ଏବେ କହୁଛନ୍ତି, ନା, ତାକୁ ଯିବାକୁ ପଡ଼ିବ, ଆଉ ସେଇଟା ମୁଁ ବ୍ୟବସ୍ଥା କରିସାରିଛି, ତମେ ଏଇ ମ୍ୟାଟରରେ କିଛି କହିବା ଜରୁରୀ ନାହିଁ, କାହିଁକିନା ଏଇଟା ଆମ ଡିସିଜନ୍। ଆଉ ଉର୍ବଶୀ କହୁଛନ୍ତି, ନା, ତମେ କିଏ, ମୁଁ ତ ତମକୁ ଜାଣିନି, ଆଉ ହଁ, ମୋ ମ୍ୟାଟରରେ ନେବା ଜରୁରୀ ନାହିଁ, କାହିଁକି ନା ଏ ପରିବାର ମୁଁ ଗୋଟିଏ ସଦସ୍ୟ, ତମେ ତୁମ ଔକାତରେ ରହ, ସେଇଟା ହିଁ ଭଲ ହେବ, ନହେଲେ ବହୁତ କିଛି ମୁଁ କରିପାରିବି, ଆଉ ତମେ ନ କହିଲେ ଭଲ ହେବ। ଆଉ ଗୌରବ ଏବେ ବହୁତ ରାଗି ଯାଇଛନ୍ତି। କିନ୍ତୁ ଏବେ ମମତା ଡାଇରେକ୍ଟ ମନା କରୁଛନ୍ତି, ଗୌରବ, ତୁ ଚୁପ୍ ରୁହ। ଆଉ ତାପରେ ସମସ୍ତେ ଚୁପ୍ ରହି ଏବେ ସେ କହୁଛନ୍ତି, ଠିକ୍ ଅଛି, ଆଜିଠାରୁ ମୁଁ ତମ ଘରେ ରହିବି ବୋଲି ସେ ପଲ୍ଲବୀ ଏବେ କହୁଛନ୍ତି।